ପୁଅ ପାଇଁ ବାପା ଆଜି ରାଜ୍ୟପାଳରୁ ରାଜରାସ୍ତାରେ। ରଘୁବରଙ୍କ ଉପରେ ଭାରି ପଡ଼ିଲା ଓଡ଼ିଆ ଅଫିସରଙ୍କୁ ପୁଅର ମାଡ଼। ରଘୁବର ନିଜ ମୁହଁରେ କହିଲେ, ମୁଁ ଇସ୍ତଫା ନ ଦେଇଥିଲେ ଅଡୁଆ ଆହୁରି ବଢ଼ିଥାନ୍ତା। ଜଣାପଡ଼ିଲା ରଘୁବରଙ୍କ ଇସ୍ତଫା ପଛର କାରଣ। ଝାଡ଼ଖଣ୍ଡ ପରାଜୟ ପାଇଁ ହଟିଲେ ରଘୁବର। ଗୋଟିଏ ବର୍ଷରେ ରାଜ୍ୟପାଳ ପଦ ଛାଡ଼ିଲେ ରଘୁବର। ଓଡ଼ିଶାରେ ନୂଆ ରାଜ୍ୟପାଳ ହେଲେ ହରିବାବୁ କମ୍ଭମପତି। ହଟିଛନ୍ତି ଓଡ଼ିଶାର ବହୁଚର୍ଚ୍ଚିତ ରାଜ୍ୟପାଳ ରଘୁବର ଦାସ। ତାଙ୍କ ସ୍ଥାନରେ ହରିବାବୁ କମ୍ଭମପତିଙ୍କୁ ମିଳିଛି ବଡ଼ ଦାୟିତ୍ୱ। ମୋଦି ଶାହାଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ରଘୁବରଙ୍କ ଇସ୍ତଫା ନେଇ ବଢୁଛି ଚର୍ଚ୍ଚା। ଝାଡ଼ଖଣ୍ଡ ପରାଜୟ ପାଇଁ ରଘୁବରଙ୍କୁ ଦାୟୀ କରି ବିଜେପି ତାଙ୍କୁ ରାଜ୍ୟପାଳ ପଦରୁ ଆଉଟ୍ କରିଛି ବୋଲି ଚର୍ଚ୍ଚା ହେଉଛି। ଝାଡ଼ଖଣ୍ଡରେ ରଘୁବର ବିଜେପିର ଦୃଢ଼ ସଂଗଠକ ଥିଲେ। ସଂଘ ସହ ତାଙ୍କର ଭଲ ସମ୍ପର୍କ ମଧ୍ୟ ଥିଲା। ତେଣୁ ବିଜେପି ଚାଲ କରି ତାଙ୍କୁ କେବଳ ଝାଡ଼ଖଣ୍ଡ ଓ ଓଡ଼ିଶାର ନିର୍ବାଚନକୁ ଆଖି ଆଗରେ ରଖି ନିଯୁକ୍ତି ଦେଇଥିଲା ବୋଲି ଚର୍ଚ୍ଚା ହେଉଛି। ଓଡ଼ିଶାରେ ବିଜେପି ବିଜୟୀ ହେବାରେ ସଫଳ ହୋଇଥିଲେ ହେଁ ନିଜ ମାଟି ଝାଡ଼ଖଣ୍ଡରେ ରଘୁବରଙ୍କ ଷ୍ଟ୍ରାଟେଜି ଫେଲ୍ ମାରିଛି। ତେଣୁ ଝାଡ଼ଖଣ୍ଡ ନିର୍ବାଚନ ପରାଜୟର ଦୋଷ ରଘୁବରଙ୍କ ଉପରେ ଲାଗିଥିବା କଥା ଚର୍ଚ୍ଚା ହେଉଛି। ଖାଲି ସେତିକି ନୁହେଁ, ଗୋଟିଏ ବର୍ଷରେ ଏକାଧିକ ବିବାଦରେ ରଘୁବର ଛନ୍ଦି ହୋଇପଡ଼ିଛନ୍ତି। ସେଥିପାଇଁ ତାଙ୍କୁ ଇସ୍ତଫା ଦେବାକୁ ବାଧ୍ୟ କରାଯାଉଥିବା କଥା ମଧ୍ୟ ଚର୍ଚ୍ଚା ହେଉଛି। ରାଜ୍ୟପାଳ ପଦ ପୂର୍ବରୁ ରଘୁବର ଦାସ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଭାବରେ କାର୍ଯ୍ୟ କରୁଥିଲେ। ଉପାଧ୍ୟକ୍ଷ ଭାବରେ ସେ ଅନେକ ରାଜ୍ୟରେ ବିଜେପି ରଣନୀତି ପ୍ରସ୍ତୁତ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ବର୍ତ୍ତମାନ ଦଳରେ ନୂଆ ଭୂମିକା ବିଷୟରେ ପୁରୀରେ ସାମ୍ବାଦିକମାନଙ୍କୁ ପ୍ରତିକ୍ରିୟା ଦେଇ ସେ କହିଛନ୍ତି, ଦଳ ଯାହା ନିଷ୍ପତ୍ତି ନେବ ସେ ଅନୁଯାୟୀ କାର୍ଯ୍ୟ କରିବି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟପାଳ ପଦରେ ଥିବା ସମସ୍ତ ବ୍ୟକ୍ତି ନିଜ ରାଜ୍ୟମାନଙ୍କରେ ସକ୍ରିୟ ରାଜନୀତିରେ ପ୍ରବେଶ କରିସାରିଛନ୍ତି। ଆଗକୁ ବିହାର ନିର୍ବାଚନ ହେବାକୁ ଥିବା ବେଳେ ଶ୍ରୀ ଦାସଙ୍କୁ କୌଣସି ବଡ଼ ଦାୟିତ୍ୱ ମିଳିପାରେ ବୋଲି କୁହାଯାଉଛି। ତେବେ ଦେଖାଯାଉ ରଘୁବରଙ୍କ ଇସ୍ତଫା ଦେବାର ପ୍ରକୃତ କାରଣ କ'ଣ ଜଣାପଡୁଛି କି ନାହିଁ।